ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଶ ବିଦେଶର ବଛା ବଛା କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାନ୍ଦିପୁରରୁ ପିନାକର ସଫଳ ପରୀକ୍ଷଣ। ତେବେ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ITR 3 number ଲଞ୍ଚପ୍ୟାଡ୍ରୁ multi barrel rocket launcher ପିନାକର ସଫଳ ପରୀକ୍ଷଣ କରାଯାଇଛି। ତେବେ ଗତକାଲି ଓ ଆଜି 2 ଦିନ ଧରି ଏହି ପରୀକ୍ଷଣ କରାଯାଇଥିବା ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ DRDO ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପିନାକର ଏହି ସଦ୍ୟତମ ସଂସ୍କରଣକୁ DRDO ଆହୁରି ବିକଶିତ କରିବା ଫଳରେ ଏହାର ମାରକ କ୍ଷମତା ପୂର୍ବାପେକ୍ଷା ବହୁ ଗୁଣିତ ହୋଇଛି। ତେବେ ପରୀକ୍ଷଣ ସମୟରେ ବିଭିନ୍ନ ରେଞ୍ଜରୁ ଏକକାଳୀନ 25ଟି ପିନାକ ରକେଟ୍ ଉତ୍କ୍ଷେପଣ କରାଯାଇଥିବା ବେଳେ 45 କିଲୋମିଟର ଦୂରତାରେ ରହିଥିବା ଟାର୍ଗେଟକୁ ଏହା ଅଚିରେ ଭେଦ କରିଥିଲା। ମାଟ୍ରିକ ପାସ୍ ପରେ ଏବେ ଯୁକ୍ତ 2 ଆଡ଼ମିସନ୍ ଚିନ୍ତା। ଏତେ ସଂଖ୍ୟକ ପିଲା କେଉଁଠି ପଢ଼ିବେ ପାଠ? ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କିମ୍ବା ସ୍ୱତନ୍ତ୍ର ପଦ୍ଧତି ଆପଣେଇବା ପାଇଁ ଦାବି। ତେବେ କରୋନା କାଳରେ ଚଳିତ ବର୍ଷର ମାଟ୍ରିକ ଫଳ ରାଜ୍ୟ ଇତିହାସରେ ଏକ ରେକର୍ଡ ସୃଷ୍ଟି କରିଛି। ବିନା ପରୀକ୍ଷାରେ 97.89% ପିଲା ପାସ୍ କରିଛନ୍ତି। ତେବେ ଏତେ ସଂଖ୍ୟକ ପିଲା ପାସ୍ କରିଛନ୍ତି ସତ, ହେଲେ ଏମାନେ ଏବେ ପଢ଼ିବେ କେଉଁଠି? ଏହାକୁ ନେଇ ମାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଏଥର 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏହା ମଧ୍ୟରୁ A1 ଅପେକ୍ଷା ଅଧିକ ପିଲା A2, B1, B2, C, D, E ଗ୍ରେଡ୍ରେ pass କରିଛନ୍ତି। ତେବେ ଏପରି ସ୍ଥିତିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମନପସନ୍ଦର କଲେଜ ମିଳିବା କଷ୍ଟକର ହୋଇଯିବ। ରେଜଲ୍ଟକୁ ଚ୍ୟାଲେଞ୍ଜ କରିଥିବା ଛାତ୍ରଛାତ୍ରୀ ସବୁ ବିଷୟରେ ଦେବେ ପରୀକ୍ଷା। ତେବେ ପ୍ରକାଶିତ ରେଜଲ୍ଟକୁ ନେଇ କେହି ପରୀକ୍ଷାର୍ଥୀ ଯଦି ଅସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ରହିଛି। ମାତ୍ର ଉକ୍ତ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ମଧ୍ୟ ଲାଗୁ କରିଛି। ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ପରୀକ୍ଷାର୍ଥୀମାନେ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ନିୟମ ରଖାଯାଇଛି। ତେବେ କୌଣସି ପରୀକ୍ଷାର୍ଥୀ ଚାହିଁଲେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ। ତେବେ ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀଙ୍କୁ ସାହିତ୍ୟ, ଇଂରାଜୀ, ହିନ୍ଦୀ ବା ସଂସ୍କୃତ, ଗଣିତ, ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ସମସ୍ତ 6ଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଜୋରଦାର ହେବ ଚାଷୀଙ୍କ ଆନ୍ଦୋଳନ, ବିଶାଳ ଟ୍ରାକ୍ଟର ରାଲି ପାଇଁ ଦେଲେ ଡାକରା। ତେବେ କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଷୀ କରୁଥିବା ଆନ୍ଦୋଳନ ଏବେ ଆହୁରି ଜୋରଦାର ହେବ। ଆଜି ଚାଷୀମାନେ କରୁଥିବା ଆନ୍ଦୋଳନକୁ 7 ମାସ ପୂରିଛି। ଏହି ଅବସରରେ ଭାରତ କିଷାନ ୟୁନିୟନ ବା BKU ନେତା ରାକେଶ ଟିକାୟତ ବଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ତେବେ ନିଜର ହକ୍ ପାଇଁ ଚାଷୀମାନେ ଆସନ୍ତା ମାସରେ ରାଜଧାନୀ ଦିଲ୍ଲୀ ଅଭିମୁଖେ ଦୁଇଟି ବିଶାଳ ଟ୍ରାକ୍ଟର ରାଲି କରିବେ ବୋଲି ସେ କହିଛନ୍ତି। ତେବେ ଦିଲ୍ଲୀର ଗାଜିପୁର ସୀମାନ୍ତରେ ବିକ୍ଷୋଭ କରୁଥିବା ଚାଷୀଙ୍କ ନେତୃତ୍ୱ ନେଉଥିବା ଟିକାୟତ କହିଛନ୍ତି, ଆଜିର ବୈଠକରେ ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 9ରେ ଉତ୍ତରପ୍ରଦେଶର ଶାମଲିରୁ ଗୋଟିଏ ଦଫାରେ ଶତାଧିକ ଚାଷୀ ସିଂଘୁ ସୀମାକୁ ଆସିବେ। ଏହାପରେ ସମାନ ଧରଣର ଟ୍ରାକ୍ଟର ରାଲିରେ ଚାଷୀମାନେ ବିଜନୌରରୁ ବାହାରି ମିରଟ ଦେଇ ଗାଜିପୁର ସୀମାରେ ପହଞ୍ଚିବେ। ତେବେ ଦିଲ୍ଲୀ ଅଭିମୁଖେ 4 ଲକ୍ଷ ଟ୍ରାକ୍ଟର ଓ 25 ଲକ୍ଷ ଚାଷୀ ଶୋଭାଯାତ୍ରା କରିବାକୁ ଏବେ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ଜୁଲାଇ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଆଗରୁ ଲିଷ୍ଟକୁ ଦେଖିନେଇ ନିଜର କାମକୁ ସାରି ଦିଅନ୍ତୁ। ତେବେ ଆସନ୍ତା ଜୁଲାଇ ମାସରେ ଯଦି ଆପଣଙ୍କର ବ୍ୟାଙ୍କ ଜଡ଼ିତ କିଛି ବି କାମ ଅଛି, ତେବେ ଖବରଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ ମାସରେ 2 କି 4 ଦିନ ନୁହେଁ, ବରଂ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ମୋଟ 30 ଦିନରୁ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଲିଷ୍ଟ ଯାଞ୍ଚ କରିବା ଆବଶ୍ୟକ। ତେବେ RBI ଦ୍ୱାରା ବ୍ୟାଙ୍କ ଛୁଟି ଦିନଗୁଡ଼ିକର ଲିଷ୍ଟ ଅନଲାଇନରେ ମଧ୍ୟ ଜାରି ହୋଇଛି। ତେବେ ଜୁଲାଇ ମାସ କ୍ୟାଲେଣ୍ଡର ଅନୁଯାୟୀ ଜୁଲାଇରେ 9 ଦିନ ବ୍ୟାଙ୍କ ଛୁଟି ରହିବ। ଏହି ଛୁଟି ଦିନ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହେବ। ଏହା ବ୍ୟତୀତ 6ଟି ଛୁଟି ରବିବାର, ଦ୍ୱିତୀୟ ଶନିବାର ଓ ଚତୁର୍ଥ ଶନିବାରରେ ହେବ। ଏହିପରି ଭାବରେ ବ୍ୟାଙ୍କଗୁଡ଼ିକରେ ମୋଟ 15 ଦିନ କାମ ହେବ ନାହିଁ ଏବଂ ତା ପୂର୍ବରୁ ନିଜ ନିଜର କାମ ସାରିଦେବା ପାଇଁ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ 20ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲା ଆଦି ରହିଛି। ତେବେ ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ବର୍ଷ ପରେ କମ୍ପ୍ୟୁଟର ଅପରେଟିଂ ସିଷ୍ଟମକୁ ଅପଡେଟ୍ କଲା ମାଇକ୍ରୋସଫ୍ଟ, ଆସିଲା ୱିଣ୍ଡୋଜ୍ 11। ତେବେ କମ୍ପ୍ୟୁଟର ସଫ୍ଟୱେୟାର ମାଇକ୍ରୋସଫ୍ଟ 6 ବର୍ଷ ପରେ ଏହାର କମ୍ପ୍ୟୁଟର ଅପରେଟିଂ ସିଷ୍ଟମକୁ ଅପଡେଟ୍ କରିଛି। ଏହି ପରବର୍ତ୍ତୀ ପିଢ଼ି ୱିଣ୍ଡୋଜ୍ର ନାଁ ହେଉଛି ୱିଣ୍ଡୋଜ୍ 11। ଏହା ପୂର୍ବରୁ ମାଇକ୍ରୋସଫ୍ଟ 2015ରେ ୱିଣ୍ଡୋଜ୍ 10 ଆଣିଥିଲା। ତେବେ ମାଇକ୍ରୋସଫ୍ଟ ପ୍ରକାଶ କରିଛି ଯେ ୱିଣ୍ଡୋଜ୍ 11 ଏ ବର୍ଷ ଶେଷ ସୁଦ୍ଧା ନୂଆ କମ୍ପ୍ୟୁଟର ଏବଂ ଲାପଟପ୍ରେ ଇନବିଲ୍ଟ ହୋଇ ଆସିବ। ତେବେ ୱିଣ୍ଡୋଜ୍ 10 ୟୁଜରଙ୍କୁ ନୂଆ ଅପଡେଟ୍ ମାଗଣାରେ ମିଳିବ। ଟିକା ଅନୁପାତରେ ପରିବର୍ତ୍ତନ ପାଇଁ ଚିଠି ଲେଖିଲା ଓଡ଼ିଶା। ଘରୋଇ ହସ୍ପିଟାଲକୁ 25% ପରିବର୍ତ୍ତେ 5% ଟିକା ଯୋଗାଣ ପାଇଁ ଦାବି। ତେବେ ଟିକା ଅନୁପାତରେ ପରିବର୍ତ୍ତନ ପାଇଁ ଚିଠି ଲେଖିଲା ଓଡ଼ିଶା। ଘରୋଇ ହସ୍ପିଟାଲକୁ 25% ପରିବର୍ତ୍ତେ 5% ଟିକା ଯୋଗାଣ ପାଇଁ ଦାବି। ତେବେ ପରିବର୍ତ୍ତିତ କୋଭିଡ ଟିକାକରଣ ଗାଇଡଲାଇନ୍ ଅନୁଯାୟୀ ଘରୋଇ ହସ୍ପିଟାଲଗୁଡ଼ିକ ଟିକା ପ୍ରସ୍ତୁତ କମ୍ପାନୀଠାରୁ ସିଧାସଳଖ ଭାବରେ 25% ଟିକା କିଣିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 7ଟି ହସ୍ପିଟାଲ କମ୍ପାନୀଠାରୁ ଟିକା ପାଇଛନ୍ତି। ଓଡ଼ିଶାରେ ଲୋକସଂଖ୍ୟା ଅନୁପାତରେ ଘରୋଇ ହସ୍ପିଟାଲ ସଂଖ୍ୟା ବହୁତ କମ୍। ଏହା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5%। ଏଣୁ ଟିକା ଅନୁପାତରେ ପରିବର୍ତ୍ତନ ପାଇଁ ଚିଠି ଲେଖିଛି ଓଡ଼ିଶା। ଅଧା ଓଡ଼ିଶାରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ସାଂଘାତିକ ଚିତ୍ର। ମଣ୍ଡିରେ ପଡ଼ି ପଡ଼ି ଧାନ ହୋଇଗଲାଣି ଗଜା। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ରବି ଧାନ। ତେବେ ସାରା ରାଜ୍ୟରେ ଏବେ ହୀନସ୍ତା ହେଉଛନ୍ତି ଅନ୍ନଦାତା। ଜମିରେ ଖଟି ଫସଲ ଫଳାଇଛନ୍ତି, ଅମଳ କରି ବିକ୍ରି ଉଦ୍ଦେଶ୍ୟରେ ମଣ୍ଡିକୁ ଆଣିଛନ୍ତି ସତ, ହେଲେ ପ୍ରଶାସନ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଫସି ଯାଇଛନ୍ତି ରବି ଋତୁରେ ଧାନ ଚାଷ କରିଥିବା ଚାଷୀ। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ଧାନ। ମଣ୍ଡିରେ ଓ ଘରେ ପଡ଼ି ଏବେ ଧାନ ଗଜା ହୋଇଗଲାଣି। ତେବେ ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ସବୁଠି ମଣ୍ଡିରେ ଚାଷୀଙ୍କୁ ଉପେକ୍ଷା କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ତେବେ ଚାଷୀଙ୍କ କାହାଣୀ ତ ଏଠି ଚିତ୍ର କହୁଛି, ଆଉ ବା ଅଧିକ କ'ଣ କୁହାଯାଇପାରେ। ତେବେ ବିଡ଼ମ୍ବନା ଦେଖନ୍ତୁ, ମଣ୍ଡିରୁ ଧାନ ଉଠିପାରୁନି, କିନ୍ତୁ ଗଦା ହୋଇଥିବା ଧାନରୁ ଗଜା ଉଠିଗଲାଣି। ଏଦିନ ଦେଖିବା ପାଇଁ କୌଣସି ବି ଚାଷୀ ଆଗକୁ ବିଲରେ କେବେ ବି ଖଟୁନଥିବ। କଲମ୍ବିଆ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଉପରେ ଆଖିବୁଜା ଗୁଳିଚାଳନା କଲେ ଆକ୍ରମଣକାରୀ, ଅଳ୍ପକେ ବର୍ତ୍ତିଲେ। ତେବେ କଲମ୍ବିଆର ରାଷ୍ଟ୍ରପତି ଇଭାନ ଡୁକିଙ୍କ ହେଲିକପ୍ଟର ଉପରେ ଆଖିବୁଜା ଆକ୍ରମଣ କରିଛନ୍ତି ଆକ୍ରମଣକାରୀ। ଖୋଦ୍ ରାଷ୍ଟ୍ରପତି ଏ ବାବଦରେ ସୂଚନା ଦେଇ କହିଛନ୍ତି ଯେ ଭେନେଜୁଏଲା ସୀମାବର୍ତ୍ତୀ ଦକ୍ଷିଣ କାଟାଟୁମ୍ବରେ ତାଙ୍କୁ ଏବଂ ତାଙ୍କ ବରିଷ୍ଠ ଅଧିକାରୀମାନଙ୍କୁ ନେଇଯାଉଥିବା ଏକ ହେଲିକପ୍ଟର ଉପରେ ଗୁଳିଚାଳନା କରାଯାଇଥିଲା। ତେବେ ରାଷ୍ଟ୍ରପତିଙ୍କ ବିମାନ ଉପରେ ସିଧାସଳଖ ଆକ୍ରମଣର ଏହା ହେଉଛି ପ୍ରଥମ ଘଟଣା। ତେବେ ଡୁକେ କହିଛନ୍ତି ଯେ ହେଲିକପ୍ଟରରେ ଥିବା ସମସ୍ତ ଲୋକ ସୁରକ୍ଷିତ ଅଛନ୍ତି ଏବଂ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ଜୁଲାଇ ମାସରେ ଭାରତରେ ଉପଲବ୍ଧ ହେବ ଜନସନ୍ ଆଣ୍ଡ ଜନସନ୍ କରୋନା ଟିକା। ତେବେ ଜାଣନ୍ତୁ କେତେ ରହିବ ଗୋଟେ ଡୋଜ୍ର ମୂଲ୍ୟ। ତେବେ ଜନସନ୍ ଆଣ୍ଡ ଜନସନ୍ଙ୍କ ଦ୍ୱାରା ବିକଶିତ ହୋଇଥିବା କୋଭିଡ-19 ଟିକା ଚଳିତ ବର୍ଷ ଜୁଲାଇ ସୁଦ୍ଧା ଭାରତରେ ଅଳ୍ପ ପରିମାଣରେ ଉପଲବ୍ଧ ହେବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ ଜନସନ୍ ଆଣ୍ଡ ଜନସନ୍ଙ୍କ ଟିକା ଜୁଲାଇ ମାସ ସୁଦ୍ଧା ଭାରତରେ ପହଞ୍ଚିପାରେ। ତେବେ ଏହା ପ୍ରାରମ୍ଭରେ କିଛି ହଜାର ଡୋଜ୍ରେ ସୀମିତ ରହିବ। ଟିକାର ଗୋଟିଏ ଡୋଜ୍ ଭାରତରେ $25 ହେବ। ତେବେ ଭାଇରାଲ ଭେକ୍ଟର ଟିକାକୁ ଫ୍ରିଜ୍ରେ ଗଚ୍ଛିତ ରଖିବାର କୌଣସି ବି ଆବଶ୍ୟକତା ନାହିଁ ଏବଂ ଏହା ଭାରତ ଭଳି ଦେଶ ପାଇଁ ହିଁ କେବଳ ଉପଯୁକ୍ତ ବୋଲି ଜଣାପଡ଼ିଛି। ୟୁଏଇରେ ଟି20 ବିଶ୍ୱକପ୍ ଆୟୋଜନ ପାଇଁ ବିସିସିଆଇର ଯୋଜନା। ତେବେ ଆଇପିଏଲ୍ ପରେ ଏବେ ଟି20 ବିଶ୍ୱକପ୍କୁ ମଧ୍ୟ ୟୁଏଇରେ ଆୟୋଜନ କରିବାକୁ ବିସିସିଆଇ ବିଚାର କରୁଛି। ଭାରତରେ କରୋନା ସ୍ଥିତିରେ ଉନ୍ନତି ଆସିଥିଲେ ବି ବିପଦ ଟଳି ନଥିବାରୁ ବିସିସିଆଇ ଏପରି ଯୋଜନା କରୁଛି। ତେବେ ଟି20 ବିଶ୍ୱକପ୍କୁ ୟୁଏଇରେ ଆୟୋଜନ କରାଯିବା ସମ୍ପର୍କରେ ବିସିସିଆଇର ସଚିବ ଜୟ ଶାହା ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତରେ କରୋନା ସ୍ଥିତିରେ ଉନ୍ନତି ଆସିଥିଲେ ବି ସେପ୍ଟେମ୍ବର ଅକ୍ଟୋବର ବେଳକୁ ତୃତୀୟ ଲହର ଆସିବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ୟୁଏଇରେ ବିଶ୍ୱକପ୍ ଆୟୋଜନ ପାଇଁ ଏବେ ବିଚାର କରାଯାଉଛି ଓ ଖୁବ୍ ଶୀଘ୍ର ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଆମେ ସ୍ଥିତି ଉପରେ ନଜର ରଖିଛୁ ଓ ଖେଳାଳିମାନଙ୍କର ସ୍ୱାସ୍ଥ୍ୟ ଓ ନିରାପତ୍ତା ଉପରେ ମଧ୍ୟ ଏବେ ପ୍ରାଥମିକତା ଦିଆଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ବରିଷ୍ଠ ନେତାଙ୍କୁ ମିଳିଲା ବିଜେଡି ଜିଲ୍ଲା ସାଂଗଠନିକ ଦାୟିତ୍ୱ। ତେବେ ବରିଷ୍ଠ ନେତାଙ୍କୁ ବିଜେଡି ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। 6 ଜଣ ନେତାଙ୍କୁ ବିଭିନ୍ନ ଜିଲ୍ଲା ପାଇଁ ସିନିୟର ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହି ନୂଆ ତାଲିକାକୁ ପ୍ରକାଶ କରିଛନ୍ତି ଗଣମାଧ୍ୟମରେ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ତେବେ ବିକ୍ରମ କେଶରୀ ଆରୁଖଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛନ୍ତି ବିଜେଡି।
ଦେବୀପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ସିନିୟର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସେହିପରି ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଜିଲ୍ଲା ପାଇଁ ନିଯୁକ୍ତି ଦିଆଯାଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ସିନିୟର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ସେହିପରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ମିଳିଛି। ଏବଂ ଶେଷରେ ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର ସିନିୟର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। ସ୍ୱାଭିମାନ ଅଞ୍ଚଳରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା ବାହାନାରେ ଠକୁଥିଲେ, 4 ଜଣ ନକଲି ଡାକ୍ତରଙ୍କୁ ଗିରଫ କଲା ପୋଲିସ। ତେବେ ଆଜି 4 ଜଣ ନକଲି ଡାକ୍ତରଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚିତ୍ରକୋଣ୍ଡା ପୋଲିସ। ଏହି 4 ଜଣ ନକଲି ଡାକ୍ତର ବିନା କୌଣସି ଡାକ୍ତରୀ ଡିଗ୍ରୀ କିମ୍ବା ଲାଇସେନ୍ସ ନଥାଇ ଚିତ୍ରକୋଣ୍ଡା ସମେତ ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କୁ ଚିକିତ୍ସା ବାହାନାରେ ଠକୁଥିଲେ। ଏହି ନକଲି ଡାକ୍ତରଙ୍କ କଥା ଏହି ଅଞ୍ଚଳ ପାଇଁ ନୂଆ ନୁହେଁ, ଆଗରୁ ଏଭଳି ଅନେକ ଥର ମଧ୍ୟ ଘଟିଛି ଏହି ଚିତ୍ରକୋଣ୍ଡା ଅଞ୍ଚଳରେ। ତେବେ ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ସ୍ଥାନ ଯଥା ପାପଲୁର, ଜାନବାଇ, ଜଡ଼ାଆମ୍ବଠାରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି ଓ ମୋବାଇଲ ହେଲ୍ଥ ୟୁନିଟ୍ ଦ୍ୱାରା ପ୍ରତ୍ୟେକ ମାସରେ ଗାଁକୁ ଗାଁ ଯାଇ ଲୋକଙ୍କୁ ଚିକିତ୍ସା କରାଯାଉଥିଲେ ମଧ୍ୟ ଏବେ ବି ଏହି ଅଞ୍ଚଳରେ ବସବାସ କରୁଥିବା ନିରୀହ ଲୋକେ ଏହି ନକଲି ଡାକ୍ତରଙ୍କ ପାଖରେ ଚିକିତ୍ସିତ ହୋଇ ବିପଦ ମୁଖରେ ପଡ଼ୁଛନ୍ତି। ତେବେ ସୂଚନା ପାଇ ଚିତ୍ରକୋଣ୍ଡା ପୋଲିସ ଏହି 4 ଜଣ ନକଲି ଡାକ୍ତରଙ୍କୁ ଗିରଫ କରିଛି। କରୋନା ଚିକିତ୍ସା ପାଇଁ ଖର୍ଚ୍ଚ କଲେ ମିଳିବ ଟ୍ୟାକ୍ସ ଛାଡ଼ ସୁବିଧା, କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ତେବେ କରୋନା ଚିକିତ୍ସା ଖର୍ଚ୍ଚକାରୀଙ୍କ ପାଇଁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଅର୍ଥରାଶି ପୈଠ କରିବେ, ସେମାନଙ୍କୁ ଟ୍ୟାକ୍ସ ଛାଡ଼ କରାଯିବ। ତେବେ ଆର୍ଥିକ ବର୍ଷ 2019-20 କିମ୍ବା ଏହାପରେ କର୍ମଚାରୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ କରୋନା ଜନିତ ମୃତ୍ୟୁ ହେବା କ୍ଷେତ୍ରରେ ଯଦି ନିଯୁକ୍ତିଦାତା ଏହି ମୃତ ବ୍ୟକ୍ତିଙ୍କ ପରିବାରକୁ ଅନୁଗ୍ରହ ରାଶି ପ୍ରଦାନ କରନ୍ତି, ତେବେ ତାଙ୍କର କର ଛାଡ଼ ସୁବିଧା ତାଙ୍କୁ ମିଳିବ। ତେବେ ଏହି ଅନୁଗ୍ରହ ରାଶି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନ ହେବା ଦରକାର। କେନ୍ଦ୍ର ସ୍ମାର୍ଟ ସିଟି ଆୱାର୍ଡ 2020 ଘୋଷଣା। ଦେଶର ସବୁଠାରୁ ସ୍ମାର୍ଟ ସହର ହେଉଛି ଇନ୍ଦୋର ଓ ସୁରଟ। ତେବେ ମଧ୍ୟପ୍ରଦେଶର ଅର୍ଥନୈତିକ ରାଜଧାନୀ ଇନ୍ଦୋର ଏବଂ ଗୁଜୁରାଟର ସୁରଟ ମିଳିତ ଭାବରେ 2020ର ସ୍ମାର୍ଟ ସହର ଭାବରେ ମନୋନୀତ ହୋଇଛି। କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଭାରତ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତା ISACର 2020ରେ ବିଜେତା ଘୋଷଣା କରିଛି ଗତକାଲି ଏକ ଅନଲାଇନ୍ ଇଭେଣ୍ଟ ମାଧ୍ୟମରେ। ଲକଡାଉନରୁ ମୁକ୍ତି ପାଇବ ଓଡ଼ିଶା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା। ତେବେ ରାଜ୍ୟରେ କୋଭିଡ-19 ଭାଇରସର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ତେବେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ଭୟାବହତା ସେତେଟା ନାହିଁ, ଆଗକୁ ରାଜ୍ୟରେ ସଂକ୍ରମଣର ହାର ଆହୁରି ଦିନକୁ ଦିନ କମିବ ଓ ଲକଡାଉନରୁ ରାଜ୍ୟ ମୁକ୍ତି ପାଇବ ବୋଲି ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମିଶ୍ର କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏପର୍ଯ୍ୟନ୍ତ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ମାରାତ୍ମକ ବୋଲି କହିନି। ତେବେ ଡେଲ୍ଟା ପ୍ଲସ୍ ସଂକ୍ରମିତ ସଂଖ୍ୟା ଏବେ ବି କମ୍ ରହିଛି। ତେବେ ରାଜ୍ୟରେ ସଂକ୍ରମିତ ମାମଲା ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି। ତେଣୁ ଡେଲ୍ଟା ପ୍ଲସ୍ ଭୟାବହତା ସେତେଟା ନାହିଁ। ତେଣୁ ଆସନ୍ତା ସମୟରେ ନିଶ୍ଚିତ ଭାବରେ ଆଉ ଓଡ଼ିଶାରେ ଏହି ଲକଡାଉନ ଲାଗୁ ନ ହୋଇ ଲକଡାଉନ ହଟିବ ବୋଲି ସେ ସୂଚନା ଦେଇଛନ୍ତି। ଦିନକୁ ଦିନ ମିଳୁଛି କରୋନାରୁ ଆଶ୍ୱସ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 48,698 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 1183। ସେପଟେ ରାଜ୍ୟରେ ମଧ୍ୟ ଗତ 24 ଘଣ୍ଟାରେ 3554 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ 47 ଜଣ ସଂକ୍ରମିତଙ୍କ ମୃତ୍ୟୁ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ପୁଣି ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।